ଇଣ୍ଡିଆ ମେଣ୍ଟରେ ସୃଷ୍ଟି ହୋଇଛି ଫାଙ୍କ। ଖୁବ୍ ଶୀଘ୍ର ଭାଙ୍ଗିଯାଇପାରେ ଏହି ମେଣ୍ଟ। ମେଣ୍ଟରେ କୁହୁଳୁଛି ବିରୋଧାଭାସ। ମେଣ୍ଟର ନେତୃତ୍ୱ ଏବଂ ଏଜେଣ୍ଡାକୁ ନେଇ ନାହିଁ ସ୍ପଷ୍ଟତା। 2024 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଭାଜପା ସରକାରକୁ କ୍ଷମତାରୁ ହଟାଇବା ଉଦ୍ଦେଶ୍ୟରେ ଗଠିତ ଅଖିଳ ଭାରତୀୟ ମେଣ୍ଟ ଖୁବ୍ ଶୀଘ୍ର ଶେଷ ହୋଇଯିବ କି? ଏହି ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ ଉଙ୍କି ମାରୁଛି। ଠିକ୍ ଏତିକି ବେଳେ କଂଗ୍ରେସ ନେତା ପବନ ଖେରା ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏହି ମେଣ୍ଟ କେବଳ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଥିଲା। ସେପଟେ ଏହି ପ୍ରସଙ୍ଗରେ ବିରୋଧୀ ମେଣ୍ଟର ଅନ୍ୟତମ ସହଯୋଗୀ ତଥା ଜମ୍ମୁ କଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଅସନ୍ତୋଷ ଝାଡ଼ିଛନ୍ତି। ଦୁଇ ନେତାଙ୍କ ଏଭଳି ବୟାନ ଲୋକଙ୍କ ମନରେ ଉଠୁଥିବା ପ୍ରଶ୍ନରେ ବିରାମ ଲଗାଉଛି କି ଆଉ? ବାସ୍ତବିକ ଦେଖିବାକୁ ଗଲେ 2024 ନିର୍ବାଚନ ପରଠୁ ଇଣ୍ଡିଆ ଗଠବନ୍ଧନରେ କୌଣସି ବି ବୈଠକ ଅନୁଷ୍ଠିତ ହୋଇନାହିଁ। ଏପରିକି ମେଣ୍ଟର ନେତୃତ୍ୱ, ଏଜେଣ୍ଡା, ଅସ୍ତିତ୍ୱ ସମ୍ପର୍କରେ କୌଣସି ସ୍ପଷ୍ଟତା ଜଣାପଡ଼ୁନାହିଁ। ଗଠବନ୍ଧନରେ ଯୋଡ଼ି ହୋଇଥିବା ସବୁ ଦଳ ମଧ୍ୟରେ ମନାନ୍ତର ମତାନ୍ତର ବାରି ହୋଇପଡ଼ୁଛି। ତେବେ ଏହି ବିବାଦର ମୂଳଦୁଆ ଦିଲ୍ଲୀ ବିଧାନସଭା ନିର୍ବାଚନରୁ ଆରମ୍ଭ ହୋଇଛି। ପ୍ରଥମେ କଂଗ୍ରେସ, ଆପ୍ ପରସ୍ପର ବିରୋଧରେ ଲଢ଼ିବାର ଘୋଷଣା କରିଥିଲେ। ସେହିପରି ଇଣ୍ଡିଆ ମେଣ୍ଟର ଅନ୍ୟ ସହଯୋଗୀ ଦଳ ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରିବାର ନିଷ୍ପତ୍ତି ନେଇସାରିଛି। ସେପଟେ ଏହି ବିବାଦ ସମ୍ପର୍କରେ ଓମାର ଅବଦୁଲ୍ଲା କିଛି ବି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ଇଣ୍ଡି ମେଣ୍ଟର ନେତୃତ୍ୱ ଏବଂ ଏଜେଣ୍ଡାକୁ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ ଏବଂ ଯଦି ଏହା କେବଳ ଗତ ବର୍ଷର ଲୋକସଭା ନିର୍ବାଚନ ପାଇଁ ଗଠନ ହୋଇଥାଏ, ତେବେ ଏହା ଭାଙ୍ଗିଯିବା ଉଚିତ। ଦିଲ୍ଲୀରେ ଆପ୍, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ହେଉଛି। ବିଜେପିକୁ କିପରି ହରାଇବାକୁ ପଡ଼ିବ, ସେ କଥା ଉଭୟ ପାର୍ଟି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଚିନ୍ତା କରି ଏଜେଣ୍ଡା ବନାଇବା ଉଚିତ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିବା ବେଳେ ଗତ କିଛି ସପ୍ତାହ ଧରି ଆପ୍ ଓ କଂଗ୍ରେସ ନେତାମାନେ ସେମାନଙ୍କ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ପରସ୍ପରକୁ ଟାର୍ଗେଟ କରିଛନ୍ତି। ଆପ୍ ଏବଂ କଂଗ୍ରେସ କିଛି ମାସ ତଳେ ଲୋକସଭା ନିର୍ବାଚନ ପାଇଁ ବିରୋଧୀ ମେଣ୍ଟରେ ଏକାଠି ଥିବା ବେଳେ ଏବେ ଦିଲ୍ଲୀରେ ଅଲଗା ଲଢ଼ୁଛନ୍ତି। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.